Odisha Voice.
ଜଗତସିଂହପୁରରେ ଦେଖିଛନ୍ତି, ଏବେ ଆମ ବୀର ଯବାନ ମାନଙ୍କୁ ନେଇକିରି ଆସୁଛନ୍ତି। ବହୁତ ଲୋକଙ୍କର ସମାଗମ, ପୁରା ସମୁଦ୍ର ଭଳି ସମାଗମ ହୋଇଛି। ଆପଣ ଦେଖିପାରୁଥିବେ ସିଧାସଳଖ। ଆପଣ ଦେଖୁଥିବେ ଆମର ଜଗତସିଂହପୁର ମାଟିର ବୀରପୁତ୍ର ମାନେ ଏବେ ଆସୁଛନ୍ତି, welcome କରୁଛନ୍ତି ସମସ୍ତେ। ବୀରପୁତ୍ର ଆଜି ସେ ମରିନାହାନ୍ତି, ସେ ଅମର ହିଁ ସମସ୍ତଙ୍କ ହୃଦୟରେ ଆଜି ପର୍ଯ୍ୟନ୍ତ ରହିଛନ୍ତି, ରହିବେ, ରହିଥିବେ ମଧ୍ୟ। ଆପଣମାନେ ଦେଖୁଛନ୍ତି ଆମ ଦୂର ଦୂର ନେ, ଦୂର ନେ, ୱାଇଡ୍ କରିନେ, ୱାଇଡ୍ କରିନେ, ୱାଇଡ୍ କରିନେ, ୱାଇଡ୍ କରିନେ।
ଆରେ ଜିନ୍ଦାବାଦ ଜିନ୍ଦାବାଦ, ହିନ୍ଦୁସ୍ତାନ ସେନା ଜିନ୍ଦାବାଦ, ଜିନ୍ଦାବାଦ।
ଆମ ସହିତ ଯୋଡ଼ି ହେଇଛନ୍ତି ଗୋଟେ ଭଉଣୀ। ମଣି ପଚାରି ବୁଝିବା କ'ଣ ଆମ ବୀର ସୈନିକ ବିଷୟରେ କହିବାକୁ ଚାହୁଁଛନ୍ତି।
ପ୍ରଥମତଃ ଭାରତର ସବୁଠୁ ବଡ଼ କ୍ଷତି ହେଇଛି ଯେ ଭାରତ ପ୍ରଥମ ଥର ପାଇଁ 44 ଜଣ ଯବାନ ଏକାଥରକେ ଶହୀଦ ହେଇଛନ୍ତି ଏବଂ ଏହାର ଜବାବ ମୁଁ କହିବାକୁ ଚାହୁଁଛି ପୁରା ହିନ୍ଦୁସ୍ତାନକୁ, ଯଦି ଭାରତ 44 ହରେଇଛି ତାହେଲେ 4400 ସେମାନେ ମୁଣ୍ଡ ଦେବାକୁ ବାଧ୍ୟ। ଯଦି ନଦେବେ ତାହେଲେ ଯୁବ ସମାଜ, ଛାତ୍ର ସମାଜ ଜାଗିବ, ସମସ୍ତଙ୍କ ସହିତ ମିଶିକି ଲଢ଼ିବ ଏବଂ ହିନ୍ଦୁସ୍ତାନ ଜିନ୍ଦାବାଦ ଥିଲା, ଅଛି, ରହିବ କେବେ ହେଲେ ପାକିସ୍ତାନକୁ ମୁଁ ମୁର୍ଦାବାଦ କହୁଛି, କହିବି, କହୁଥିବି। ଏଇ ଯୋଉ 44 ଜଣ ଯବାନ ଶହୀଦ ହେଇଛନ୍ତି ତାଙ୍କୁ ମୁଁ ଭକ୍ତିପୂତ ପୁଷ୍ପାଞ୍ଜଳି ଦଉଛି ଏବଂ ଗୋଟେ ଶପଥ ନେଉଛି, ମୁଁ ଗୋଟେ NCC cadet, ମୁଁ ଯଦି ମୋ ଜୀବନରେ ସୀମାରେ ନିଯୁକ୍ତି ପାଇଲି ତାହେଲେ ପ୍ରଥମେ ମୁଁ ପଛେ ମରିଲେ ମରିବି, କିନ୍ତୁ ମାରିକି ମରିବି। ଜୟ ହିନ୍ଦ।
ଆପଣ ଦେଖୁଥିଲେ ଏବେ ଜଗତସିଂହପୁର ବଜାରରେ ଜଣେ ଛାତ୍ରୀ କେମିତି ତାର ମନ୍ତବ୍ୟ ଦେଲେ। ଜଗତସିଂହପୁର ପାକନପୁର ବଜାରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଜଗତସିଂହପୁର ପାକନପୁର ବଜାରର ଦୃଶ୍ୟ। ଏଠି ଆମ ବୀର ଯବାନକୁ କେମିତି ମାନେ welcome କରୁଛନ୍ତି ଆପଣ ଦେଖୁଛନ୍ତି। ଏବେ ଇଟାପଡ଼ା ବଜାରର ଦୃଶ୍ୟ ଦେଖୁଛନ୍ତି ଆପଣ। ଏବେ ଇଟାପଡ଼ା ବଜାର ଜଗତସିଂହପୁରର ଏଠି ଲୋକାରଣ୍ୟ ହୋଇ ଉଠିଛି। ଆପଣ ଦେଖୁଛନ୍ତି ଏବେ ଜଗତସିଂହପୁର ଢିଅସାହି ବଜାରରେ ଆମର ବୀର ଯବାନ ପହଞ୍ଚି ସାରିଛନ୍ତି। ତାଙ୍କୁ ପୁଷ୍ପାଞ୍ଜଳି ସମର୍ପଣ କରୁଛନ୍ତି ଲୋକମାନେ। ଆପଣ ଲୋକାରଣ୍ୟ ହୋଇଉଠିଛି ଢିଅସାହି ବଜାର। ଆପଣ ସିଧାସଳଖ ଦେଖୁଥିବେ ଢିଅସାହି ବଜାରରେ ଲୋକାରଣ୍ୟ ହୋଇଯାଇଛି ଏବେ। ଏବେ ଆମର ବୀର ଯବାନ ପ୍ରସନ୍ନ କୁମାର ସାହୁ ଏବେ ଢିଅସାହି ବଜାରରେ ପହଞ୍ଚନ୍ତି। ଢିଅସାହି ବଜାରରେ ଲୋକମାନଙ୍କର ଜନସମୁଦ୍ର ହେଇଯାଇଛି ଏବେ ଢିଅସାହି ବଜାର। ସେଠି ପ୍ରସନ୍ନ ସାହୁଙ୍କୁ କିଭଳି ସ୍ୱାଗତମ କରାଯାଉଛି। ସେ ମରିନାହାନ୍ତି, ଯେମିତି ଅମର ହେଇଯାଇଛନ୍ତି। ସେ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ କ୍ୟାଣ୍ଡେଲ ବି ଜଳାଉଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ ଏବେ ପ୍ରସନ୍ନ ସାହୁଙ୍କର ଯୋଉ ମର ଶରୀର ଆସିଛି, ଏବେ ଢିଅସାହି ବଜାରରେ ପହଞ୍ଚିଛି। ଆପଣ ଏବେ ଦେଖିପାରୁଥିବେ ଢିଅସାହି ବଜାରରେ ପହଞ୍ଚି ସାରିଛନ୍ତି ଆମର ବୀର ଯବାନ। ସେଇ ବୀର ଯବାନଙ୍କର ଅମର ଆତ୍ମାକୁ ସଦ୍ଗତି ପାଇଁ ବହୁ ଲୋକ ଅମର ରାୟ ଧ୍ୱନିରେ କମ୍ପି ଉଠୁଛି ଢିଅସାହି ବଜାର। ଆପଣ ସିଧାସଳଖ ଦେଖିପାରୁଥିବେ ଏବେ ଢିଅସାହି ବଜାରର ମାହୋଲ କେମିତି ରହିଛି। ଆମର ବୀର ଯବାନଙ୍କୁ welcome କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ଏବେ।
ଢିଅସାହି ବଜାରର ବାଲିଭଉଁରୀ ଛକରେ ବୀର ଶହୀଦଙ୍କୁ।
ତମେ ଏଇଠିକି ଆସ, ଏଇଠିକି ଆସ।
ଗାଁ ମୁଣ୍ଡରେ କେଜାଣି ଲୋକ ହେଇଗଲେ, ଯାତ୍ରା ହେଇଗଲା, ସରୁନି।
ଘରକୁ ଯିବ। ତମେ ଏଇଠିକି ଆସ, ଏଇଠିକି ଆସ।
ଗାଁ ମୁଣ୍ଡରେ କେଜାଣି ଲୋକ ହେଇଗଲେ, ଯାତ୍ରା ହେଇଗଲା, ସରୁନି।
ଘରକୁ ଯିବ।
ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ପାକିସ୍ତାନ ମୁର୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ।
ଗୋଟେ ସେକେଣ୍ଡ।
ଆରେ କ୍ୟାମେରା ବାଲା ଛାଡ଼, ତାକୁ ଠେଲା ଠେଲି କାଇଁ କରନି? ଏ ସୁମନ୍ତ, ସବୁ ଠେଲି ଦଉଠି ସେ କ୍ୟାମେରା ବାଲାଙ୍କ ପାଖରୁ ଆଗକୁ। ଆରେ ଭାଇ, ଏ କିଏ ଆଗରେ ଛିଡ଼ା ହଉନା? ଭାଇ
ଲାଇଟ୍ ବନ୍ଦ କର, ଏଲଇଡି ବନ୍ଦ କର।
ବରିଷ୍ଠ କର୍ମକର୍ତ୍ତା, ସିଆରପିର ବରିଷ୍ଠ କର୍ମକର୍ତ୍ତା ସମସ୍ତେ ଅଛନ୍ତି। ଇଏ ହେଉଛି ସେଇ ଚିତା ଯିଏ କିଛି ସମୟ ପରେ ଏ ଗାଁର ଯୋଗ୍ୟତମ ବ୍ୟକ୍ତି, ଭାରତ ମାତାର ସୁଯୋଗ୍ୟ ସନ୍ତାନକୁ ପଞ୍ଚଭୂତ କୋଳରେ ନିଶ୍ଚିତ ରୂପେ ନେଇଯିବେ ମାଟି ମା, ଅଗ୍ନି ତାକୁ ଗ୍ରହଣ କରିନେବ, ପଞ୍ଚଭୂତରେ ବିଲୀନ ହେଇଯିବେ ଶହୀଦ ପ୍ରସନ୍ନ ସାହୁ। ଆମେ ଆପଣଙ୍କୁ ଏ ଦୃଶ୍ୟର ସାକ୍ଷୀ କରାଇବା ପାଇଁ ଚାହୁଁଛୁ। ଗୋଟେ ଜଣେ ଶହୀଦ ଯିଏ ତାଙ୍କର ଶେଷ ଯାତ୍ରା ସାରା ରାଜ୍ୟବାସୀ ଏହାର ସାକ୍ଷୀ ହୁଅନ୍ତୁ। ଆମେ ଘର ପାଖରୁ ଦୃଶ୍ୟ ଦେଖାଉଥିଲୁ, ଘର ପାଖରୁ ଶ୍ମଶାନ ପର୍ଯ୍ୟନ୍ତ ବହୁତ ଭିଡ଼ ଥିଲା, ଆମେ ସେଥିପାଇଁ ଦୁଃଖିତ। ମଝିରେ କିଛି ସମୟ ପାଇଁ ସିଧା ପ୍ରସାରଣ ଆପଣମାନଙ୍କୁ ଦେଖାଇ ପାରିଲୁନି, କିନ୍ତୁ ସେଠୁ ଏଠିକି ଆସିକି ପହଞ୍ଚିବା ପାଇଁ ସମୟ ନିଶ୍ଚିତ ରୂପେ ଲାଗିଲା, ବହୁତ ବେଶୀ ସମୟ ଲାଗିଲା, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। କିନ୍ତୁ ବର୍ତ୍ତମାନ ଯେଉଁମାନେ ବି ଟିଭି ସ୍କ୍ରିନ୍ ସାମ୍ନାରେ ଅଛନ୍ତି, ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣ ଯୋଡ଼ି ହୁଅନ୍ତୁ। ଆମେ ଆମ ମାଟିର ଗର୍ବ, ଇଏ ଦେଶର ଶହୀଦ ସନ୍ତାନ ପ୍ରସନ୍ନ ସାହୁଙ୍କର ଶେଷ ଯାତ୍ରାରେ ସାମିଲ ହେବା, ମହାନାୟକଙ୍କୁ ମହାବିଦାୟ ଦେବା, ଶେଷ ବିଦାୟ ଦେବା। ଇଏ ଚିତା ପ୍ରସ୍ତୁତ ହୋଇସାରିଛି। କ୍ୟାମେରା ପର୍ସନ କହିବି ସେଠି ଦୃଶ୍ୟ ଦେଖେଇବେ କିଭଳି ଭାବେ ସମସ୍ତେ ଏକାଠି ହେଇଛନ୍ତି ଶହୀଦଙ୍କର ଶେଷ ଯାତ୍ରା ସାମିଲ ହେବା ପାଇଁ। ଉପରେ ଦେଖୁଥିବେ ସମସ୍ତେ ଯିଏ ଯୋଉଠି ପାରେ, ରାତି ଗୋଟେ ପ୍ରତିବନ୍ଧକ ନୁହେଁ, ଅନୁଷ୍ଠିତ ହେଉଛି। ଆପଣ ତାର ସିଧା ପ୍ରସାରଣ କେବଳ ନ୍ୟୁଜ୍ ସେଭେନରେ ଦେଖୁଛନ୍ତି। ଆମ ପାଇଁ ସବୁ ଖବର ପଛ, ଆମ ପାଇଁ ରାତି ପଛ, ଆମ ପାଇଁ ଇଏ ପୁଅ ଅଛନ୍ତି, ଶହୀଦ ପ୍ରସନ୍ନଙ୍କର ଯିଏ ପୁଅ ଅଛନ୍ତି ସେ ପହଞ୍ଚିଛନ୍ତି। ସିଧା ଦୃଶ୍ୟ ଆପଣ କେବଳ ନ୍ୟୁଜ୍ ସେଭେନ ମାଧ୍ୟମରେ ଦେଖୁଛନ୍ତି। ଆମେ ଆପଣଙ୍କୁ ପୁନଃ ତାଙ୍କ ପାଇଁ ନିଶ୍ଚିତ ରୂପେ ଆମେ କରୁଛୁ ତାଙ୍କ ପାଇଁ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଯେଉଁଠି ଥାନ୍ତି ସେ ଭଲରେ ଥାନ୍ତୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ପ୍ରସନ୍ନ ସାହୁ ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି, କେବଳ ନ୍ୟୁଜ୍ ସେଭେନ ମାଧ୍ୟମରେ ଆପଣ ତାର ସିଧା ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛି ଗାଁ ଶ୍ମଶାନର ଦୃଶ୍ୟ। ଆପଣ ଆଉ କିଛି ସମୟ ପରେ ପଞ୍ଚଭୂତରେ ବିଲୀନ ହେବ ଶହୀଦ ପ୍ରସନ୍ନ ସାହୁଙ୍କର ମର ଶରୀର। ଆମେ ବାରମ୍ବାର ଏ କଥା କହୁଛୁ ଯେ ପ୍ରସାର ସବୁ ଦୃଶ୍ୟ ଦେଖିବା ପାଇଁ ଆମେ ନିଶ୍ଚିତ ରୂପେ ନ୍ୟୁଜ୍ ସେଭେନ ମାଧ୍ୟମରେ ତାର ସିଧା ପ୍ରସାରଣ କରୁଛୁ। ଆପଣ ତାର ଶେଷ ଦୃଶ୍ୟ ଦେଖ।
ଆରେ ଚିନୁ କୁଆଡ଼େ ଗଲା?
ହଁ ମଙ୍ଗଳ
ଏ ବେଶୀ ଟିକେ ଡେଇଁ ପଡ଼ିବ ଯେ।
ସେ ମଙ୍ଗଳ ତାପରେ।
କିଏ?
ଆଚ୍ଛା,
ସେ ଏକା।
ବୟସ ଉପରକୁ ଗଲାନି କି?
ସେ ଏକା ହେଲା।
ହଁ।
ସେ ତା ଭାଇ ଅଛି ନା ବଡ଼।
ଆପଣ ଦେଖୁଛନ୍ତି ଏବେ ଆମର ବୀର ଯବାନଙ୍କର ଶେଷ ଅନ୍ତିମ କାର୍ଯ୍ୟ ସମାପ୍ତ ହେବାକୁ ଯାଉଛି। ପଞ୍ଚତତ୍ତ୍ୱରେ ଶରୀର ଆଜି ପଞ୍ଚତତ୍ତ୍ୱରେ ମିଶିବାକୁ ଯାଉଛି। ପ୍ରସନ୍ନ ସିହ୍ନା ଆଜି ଆମକୁ ଛାଡ଼ି ଚାଲିଗଲେ ଭାବୁଛନ୍ତି, କିନ୍ତୁ ପ୍ରକୃତରେ ସେ ଯାଇନାହାନ୍ତି। ସମସ୍ତଙ୍କର ଭାରତବାସୀଙ୍କ ହୃଦୟରେ ସେ ଅଛନ୍ତି, ରହିଥିବେ, ରହିଛନ୍ତି ମଧ୍ୟ। ଆପଣ ସିଧାସଳଖ ଦେଖୁଛନ୍ତି ଓଡ଼ିଶା ଭଏସ୍ 24ରୁ ଏହି ପ୍ରସନ୍ନଙ୍କର ଶେଷ ସମ୍ପୂର୍ଣ୍ଣ କାର୍ଯ୍ୟ। ତାଙ୍କର ପୁତ୍ର ଏବେ ମୁଖାଗ୍ନି ଦେବା ପାଇଁ ଯାଉଛନ୍ତି, ଆପଣ ସିଧାସଳଖ ଦେଖିପାରିବେ।
ପୁଣି ମନ୍ତ୍ର ବୋଲିବ।
ଏବେ ମୁଖାଗ୍ନି ଦେଲେ।
ଦେଖିବା। ମ୍ୟାଡ଼ାମ ଜି ଲଗେଇବ ନା କଣ? କଣ ମ୍ୟାଡ଼ାମ ଖୋଜୁଛି ମାମୁଁ।
ଆମର ଏବେ ଅନ୍ତିମ ସଂସ୍କାର ହେବାକୁ ଯାଉଛି ଆମର ବୀର ଯବାନଙ୍କର। ଆପଣ ସିଧାସଳଖ ଦେଖୁଥିଲେ ନାଉଗାଁରୁ। କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତ ସହ ମୃତ୍ୟୁଞ୍ଜୟ ପଣ୍ଡା, ଓଡ଼ିଶା ଭଏସ୍ 24।